ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ନିନି ଗୋଟେ କ୍ୱେଶ୍ଚନ୍ ପଚାରିବା, ଦେଖ ତା ଉତ୍ତର ସେ କ'ଣ ଦେଉଛି। ହଁ ନିନି, ଏପଟେ ଦେଖ, ଗୋଟେ କ୍ୱେଶ୍ଚନ୍ ପଚାରୁଛି, ତା ଉତ୍ତର ଦେବ। କେତେଟା ୫୦୦ ଟଙ୍କିଆ ହେଲେ ଲକ୍ଷେ ଟଙ୍କା ହେବ?
କେତେଟା? 200।
200ଟା?
ନା, ୫୦୦ଟା।
୫୦୦ଟା?
ନା।
୫୦୦ଟା, ୫୦୦ ଟଙ୍କା ହେଲେ କେତେ ଲକ୍ଷେ ଟଙ୍କା ହେବ? ହଉ, ହିସାବ କର, ହିସାବ କରିକି କହ। ୫୦୦ଟା ୫୦୦ ଟଙ୍କିଆ ହେଲେ ଲକ୍ଷେ ଟଙ୍କା ହେବ।
ପାଞ୍ଚ ପାଞ୍ଚଟା ନା ନା, ଅଧିକା ଗୋଟେ ଶୂନ ହେଇଯାଉଛି।
ହଉ ୟାର, କହ କହ କହ, କେତେଟା ୫୦୦ ଟଙ୍କିଆ ହେଲେ ଲକ୍ଷେ ଟଙ୍କା ହେବ, କହ ତାହେଲେ, କହ କହ, କହୁନୁ।
400ଟା।
400ଟା ୫୦୦ ଟଙ୍କା ହେଲେ ଲକ୍ଷେ ଟଙ୍କା ହେବ? ଟିକେ କାଲକୁଲେଟର, ମୋବାଇଲ ଆଣି କାଲକୁଲେଟର କଲୁ। ଲକ୍ଷେ ଟଙ୍କା କେତେଟା ଶୂନ ମୋତେ କହନି।
ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟା? ତାହେଲେ ମୋତେ କହ, ୫୦୦ ଟଙ୍କା କେତେଟା ହେଲେ ତାହେଲେ ଲକ୍ଷେ ଟଙ୍କା ହେବ?
କହୁଛି।
ତାହେଲେ ତୁ ମୋବାଇଲ ଆଣିକି କାଲକୁଲେଟର ଖୋଲିକି କହିବୁ। ହଉ ତାହେଲେ, ହଉ, କାଲକୁଲେଟର ଖୋଲିକି ବି କହ।
ଭିଡ଼ିଓ କରୁଛ ନା ସତରେ?
ନା ନା, ଭିଡ଼ିଓ କରୁନି, କହୁନୁ।
ମୁଁ ଗୋଟେ ଫୋନ ଦେଇନି।
ହଉ ଦେଇଥା।
କେତେ ଲକ୍ଷେ? ଶୂନ ଶୂନ ଶୂନ। 200ଟା।
କେତେଟା?
200ଟା।
ଆଉ ତୁ କେତେ 400ଟା ୫୦୦ଟା କେମିତି କହୁଥିଲୁ?
ବହୁତ 5 ଦୁନେ 10।